ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଆମ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ଆଜି ମୋ ସହିତ ଏ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସଭାର ମାନ୍ୟବର ସାଂସଦ ନିରଞ୍ଜନ ବିଶି ଅଛନ୍ତି, ଆମର ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଗୌରହରି ମିଶ୍ର ଅଛନ୍ତି, ଆମ ଦଳର ସାଧାରଣ ସମ୍ପାଦକ ବରିଷ୍ଠ ନେତା ମନ୍ମଥ ରାଉତରାୟ ଅଛନ୍ତି ଏବଂ ଆମ ସମସ୍ତଙ୍କର ଇଚ୍ଛା, ଆପଣମାନଙ୍କର ବି ଇଚ୍ଛା ଯେ ନୂଆପଡ଼ା ଉପନିର୍ବାଚନ ଅବାଧ ନିରପେକ୍ଷ ନିର୍ବାଚନ ହଉ, ବିନା ଚାପରେ, ବିନା କୌଣସି ସରକାରୀ କଳ ବା ଜବରଦସ୍ତ ବିନା ଏ ନିର୍ବାଚନ ହଉ ବୋଲି ଆମେ ସମସ୍ତେ ଆଗ୍ରହ କରୁଛୁ, ଆଶା ମଧ୍ୟ କରୁଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନରେ ହିଁ ତାଙ୍କ ରଙ୍ଗ ଦେଖେଇଦେଲେ। କୋଉଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଏବଂ ତାପରେ ବୁଥରେ ରିଗିଂ, ଇଭିଏମ୍ ର ହେରଫେର କରିବା, କାଉଣ୍ଟିଂରେ ହେରଫେର କରିବା, ଏ ବିଷୟ ଆପଣ ଆଗରୁ ବି କଭର କରିଛନ୍ତି, ଆମେ ମଧ୍ୟ କହିଛୁ। ସିଧାସଳଖ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁ ଭୋଟ ଚୋରିର ଆଶ୍ରୟ ନେଲା, ଏ କଥା ଆମେ ସ୍ପଷ୍ଟ ଭାବରେ କହିଛୁ। ଏଇ ଯୋଉ ନୂଆପଡ଼ା ଉପନିର୍ବାଚନରେ ବୋଧେ ଯୋଉ ବିଜେପିର ମାଳ ମାଳ ନେତାମାନେ, ତାଙ୍କର ମୁଖ୍ୟମନ୍ତ୍ରୀ ଆସିକି 1100 କୋଟି ଟଙ୍କାର ପ୍ରଲୋଭନ ଦେଖେଇବା, ଏ ସବୁ କଥା ବୋଧେ ସେମାନେ ଅନୁଭବ କରି ସାରିଲେଣି ଯେ କାମ ଦଉନାହିଁ। ତେଣୁ ସରକାରୀ କଳର ଦୁରୁପଯୋଗ କରିକିରି ନିର୍ବାଚନକୁ ହାତେଇବା ପାଇଁକି ଉଦ୍ୟମ କରୁଛନ୍ତି। ଆଜି ଆମର ପ୍ରତିନିଧି ମଣ୍ଡଳ ଯୋଉମାନେ ଆମେ ଏଠି ବସିଛୁ, ଆମେ ଯାଇକିରି ନିର୍ବାଚନ ସୁପରିଚାଳନା ପାଇଁ ଯୋଉ ଅବଜର୍ଭର ମାନେ ନିଯୁକ୍ତ ହେଇଛନ୍ତି, ଜେନେରାଲ ଅବଜର୍ଭର ପ୍ରକାଶ ବିନ୍ଦୁ ଏବଂ ପୋଲିସ ଅବଜର୍ଭର ଶଙ୍କର ଜୟସ୍ୱାଲ, ଏଇ ଦୁଇ ଜଣଙ୍କୁ ଆମେ ଆଜି ନୂଆପଡ଼ା ସର୍କିଟ ହାଉସରେ ଭେଟିଲୁ ଏବଂ ଯୋଡ଼ିଏ କଥା ଆମେ ତାଙ୍କର ଗୋଚରକୁ ଆଣିଲୁ, ଯୋଉ କଥା ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ସିଧାସଳଖ ନିର୍ବାଚନକୁ ଏଫେକ୍ଟ କଲା ଭଳି ବିଷୟ ଏବଂ ମୋର ଦାବି ରହିବ ଯେ ଭାରତୀୟ ଜନତା ପାର୍ଟି ଏଭଳି କାମରୁ ନିବୃତ୍ତ ରୁହନ୍ତୁ ଏବଂ ସରକାର ମଧ୍ୟ ନିର୍ବାଚନ ସମୟରେ ରାଜନୈତିକ ଅସ୍ତ୍ର ହିସାବରେ ଯୋଉମାନେ ପ୍ରଶାସନରେ ଅଛନ୍ତି ସେମାନେ ବ୍ୟବହୃତ ନ ହୁଅନ୍ତୁ। ପ୍ରଥମ ବିଷୟଟି ହେଲା ଯେ ଆମର ନିର୍ବାଚନର କ୍ୟାମ୍ପେନିଂ ପାଇଁ ଆମେ ଗୋଟେ ଅଡିଓ ଭିଜୁଆଲ ଦେଇଥିଲୁ, ଗୋଟେ ଆଡଭର୍ଟାଇଜମେଣ୍ଟ ଗୋଟେ ଦେଇଥିଲୁ, ଯୋଉ ଆଡଭର୍ଟାଇଜମେଣ୍ଟଟା ସାର୍ଟିଫାଇ ହୁଏ, ସରକାରୀ ସ୍ତରରେ ସାର୍ଟିଫାଇ ହୁଏ ଏବଂ ଯିଏ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ଯିଏ କଲେକ୍ଟର ଅଛନ୍ତି ଏବଂ ମିଡିଆ ମନିଟରିଂ ସେଲର ହେଡ୍ ଅଛନ୍ତି, ମୁଖ୍ୟ ଅଛନ୍ତି, ସେ ତାକୁ ତର୍ଜମା କରିକି ଓକେ କରିବେ। ଆଶ୍ଚର୍ଯ୍ୟର କଥା ଯେ ଆମର ଯୋଉ ଭିଡିଓଟି ରହିଛି, ସେ ଭିଡିଓ ମଧ୍ୟ ଆମେ ଆପଣଙ୍କୁ ବି ଦେଖେଇବୁ, ଆପଣ ଦେଖିବେ ଯେ ସେ ଭିଡିଓରେ କୌଣସି ପ୍ରକାରର ଆପତ୍ତିଜନକ କଥା ନଥିଲେ ବି ଆମ ଭିଡିଓଟିକୁ ଜିଲ୍ଲାର ଯିଏ ଇଲେକ୍ସନ ଅଫିସର ତାକୁ ରିଜେକ୍ଟ କରିଦେଇଛନ୍ତି, ଆଉଟରାଇଟ ରିଜେକ୍ଟ କରିଦେଇଛନ୍ତି ଯେ ସାର୍ଟିଫାଇ ହେଇପାରିବ ନାହିଁ। କାରଣ କଣ ଦେଇଛନ୍ତି? କାରଣ ଦେଇଛନ୍ତି ଯେ ଆପଣ ସ୍ୱର୍ଗତ ରାଜେନ୍ଦ୍ର ଭାଇ ଢୋଲାକିଆଙ୍କର ଛବି ସେଥିରେ ରଖିଛନ୍ତି। ଆମର ଜବାବ ହଉଛି, ରାଜେନ୍ଦ୍ର ଭାଇ ଢୋଲାକିଆଙ୍କ ଛବି ଯଦି ଆମେ ରଖିବୁନୁ ଆଉ କିଏ ରଖିବ? ରାଜେନ୍ଦ୍ର ଭାଇ ଢୋଲାକିଆ ବିଜୁ ଜନତା ଦଳର ମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ବିଧାୟକ ଥିଲେ, ନବୀନ ବାବୁଙ୍କୁ ନେତା ମାନୁଥିଲେ। ଲମ୍ବା ସମୟ ସିଏ ବିଜୁ ପରିବାରରେ ହିଁ ରହିଛନ୍ତି, ଶେଷ ପର୍ଯ୍ୟନ୍ତ ବିଜୁ ପରିବାର ସହିତ ରହିଛନ୍ତି। ତ ଆମ ନେତାର ଫଟୋ ଆମେ ରଖିବୁ ନାହିଁ, ଆଉ କିଏ ରଖିବ? ଦ୍ୱିତୀୟ କଥା ଯେ ରାଜେନ୍ଦ୍ର ଭାଇଙ୍କ ଦେହାନ୍ତ ହିଁ କାରଣ ଯୋଉଥିପାଇଁ ଉପନିର୍ବାଚନ ହଉଛି। ଭାରତ ବର୍ଷ ଯାକ ଯେତେ ଉପନିର୍ବାଚନ ହେଇଛି ଆପଣ ଦେଖି ଆସନ୍ତୁ, ଜଣଙ୍କ ଦେହାନ୍ତ ପରେ ତାଙ୍କ ଦଳର ଲୋକ ତାଙ୍କ ନିଜ ଫଟୋ ବ୍ୟବହାର ନ କରିବେ କେମିତି ହବ? ଏଇଟା ସମ୍ଭବ ହିଁ ନୁହେଁ। ଏଇ ଗ୍ରାଉଣ୍ଡରେ ଆମକୁ ଆମର ଭିଡିଓକୁ ଡିସାର୍ଟିଫାଇ କରିବା, ଏଥିରେ ସ୍ପଷ୍ଟ ଭାବରେ ରାଜନୈତିକ ଅଭିସନ୍ଧିର ଗନ୍ଧ ବାରି ହଉଛି ସ୍ପଷ୍ଟ ଭାବରେ। ଅପର ପକ୍ଷରେ ଆପଣ ଦେଖୁଛନ୍ତି, ଯୋଉ ପରିବାରରେ ରାଜେନ୍ଦ୍ର ଭାଇ ଢୋଲକିଆ ନଥିଲେ, ଭାରତୀୟ ଜନତା ପାର୍ଟିର ପରିବାର, ତାଙ୍କ ଛାଇ କେବେ ବିଜେପି ଉପରେ ପଡିନି, ବିଜେପି ଛାଇ କେବେ ତାଙ୍କ ଉପରେ ପଡିନି।
ରାଜେନ୍ଦ୍ର ଭାଇଙ୍କ ଫଟୋ ନେଇକରି ଖୋଲେ ଆମ୍ ବୁଲୁଛନ୍ତି, ବଡ ବଡ ଫଟୋ ନେଇକି ତାଙ୍କ ଶ୍ରଦ୍ଧାଞ୍ଜଳି କରୁଛନ୍ତି, ଫୁଲମାଳ ଦଉଛନ୍ତି। ସେଇଟା ଆଇନଗତ ହେଇପାରିଲା, ସେଇଟା କଲେକ୍ଟରଙ୍କ ଆଖିକୁ ଦେଖାଯାଉ ନାହିଁ। ବିଜେପିରେ ତମେ ଆଲାଉ କରୁଛ ରାଜେନ୍ଦ୍ର ଭାଇଙ୍କ ଫଟୋ, କିନ୍ତୁ ଆମର ଅଡିଓ ଭିଜୁଆଲରେ ମନା କରିବା, ଇଏ ସ୍ପଷ୍ଟ ଭାବରେ କୋଉଠି ନା କୋଉଠି ବିଜୁ ଜନତା ଦଳର ଯୋଉ ତଗଡା କ୍ୟାମ୍ପେନ ରହିଛି, ଏ କ୍ୟାମ୍ପେନରେ ଭୟଭୀତ ହେଇକରି ଇଏ ଭାରତୀୟ ଜନତା ପାର୍ଟିର ଷଡଯନ୍ତ୍ର ଏବଂ କଲେକ୍ଟର ଯିଏ ହଉଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ତାଙ୍କ ଉପରେ ଚାପ ପ୍ରୟୋଗ କରିକିରି ଆମର ଅଡିଓ ଭିଜୁଆଲକୁ ସେମାନେ ବେଆଇନ ବା ଡିସର୍ଟିଫାଇ କରିଛନ୍ତି ବୋଲି ଆମେ ସିଧାସଳଖ କହୁଛୁ। ଏବଂ ଆମେ ଅବଜର୍ଭର ମାନଙ୍କୁ, ଯୋଉମାନେ ପର୍ଯ୍ୟବେକ୍ଷକ ଆସିଛନ୍ତି, ତାଙ୍କୁ ମଧ୍ୟ ଆଜି ଆମେ ଏ ସମାନ କଥା କହିଲୁ ଯେ ତୁରନ୍ତ 24 ଘଣ୍ଟା ଭିତରେ ଆମର ଅଡିଓ ଭିଜୁଆଲକୁ ସାର୍ଟିଫିକେସନ ଦିଅନ୍ତୁ, ନଚେତ ଆମେମାନେ ଚଲେଇବୁ, ମୁଁ ଚଲେଇବି। ଆମେ ଜେଲ ଯିବାକୁ ପ୍ରସ୍ତୁତ ଅଛୁ ଯଦି କିଛି ବେଆଇନ କାମ କରିଥିବୁ, କାରଣ ଆମେ ଜାଣିଛୁ ଆମେ ବେଆଇନ କାମ କରିନାହୁଁ। ରାଜେନ୍ଦ୍ର ଭାଇ ଢୋଲକିଆ ଆମ ପରିବାରର ଲୋକ, ନୂଆପଡା ବିଜୁ ଜନତା ଦଳର ସିଏ ଜଣେ ପ୍ରମୁଖ, ଆମ ବାପା କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ତାଙ୍କ ଫଟୋ ରଖିବା ପାଇଁ ଆପଣ ଆମକୁ ମନା କରିପାରିବେ ନାହିଁ। ଦ୍ୱିତୀୟରେ ଆମର ସେଇ ଅଡିଓ ଭିଜୁଆଲରେ ଥିଲା ସ୍ୱର୍ଗତ ଘାସିରାମ ମାଝୀଙ୍କ ଫଟୋ, ଯିଏ ବିଜୁ ପରିବାର ସହିତ ଜଡ଼ିତ, ବିଜୁ ବାବୁଙ୍କର ସହଯୋଗୀ ଥିଲେ ଏବଂ ସାତ ସାତ ଥର ବିଧାୟକ ଥିଲେ, ତିନିଥର ମନ୍ତ୍ରୀ ଥିଲେ, ହେଲ୍ଥ ମିନିଷ୍ଟର ଥିଲେ, ବିଜୁ ବାବୁଙ୍କ ଘନିଷ୍ଠ ସହଯୋଗୀ ଥିଲେ ଏବଂ ତାଙ୍କର ଆଗ୍ରହରେ ବିଜୁ ବାବୁ ନୂଆପଡାକୁ ଜିଲ୍ଲା ହିସାବରେ ଡିକ୍ଲେୟାର କଲେ। ତାଙ୍କ ଫଟୋ ବି ରହିପାରିବନି ବୋଲି ଆମକୁ କଲେକ୍ଟର କହୁଛନ୍ତି, ଯୋଉଟା ସିଧାସଳଖ ମୁଁ ଭାବୁଛି ଯେ ଇଲେକ୍ସନରେ ଆଜି ବିଜୁ ଜନତା ଦଳର ପଲ୍ଲା ଭାରି, ସେଇଥିପାଇଁ କି ଭୟଭୀତ ହେଇକିରି ଭାରତୀୟ ଜନତା ପାର୍ଟି ଶାସନ ବଳ ମାଧ୍ୟମରେ ଆମକୁ ଅବରୋଧ କରିବା ପାଇଁ କି ଚେଷ୍ଟା କରୁଛି। ତେଣୁ ୟାର ଆମେ ଘୋର ନିନ୍ଦା କରିବା ସହ ଆମେ ଅବଜର୍ଭର ମାନଙ୍କୁ ମଧ୍ୟ ଦାବି କଲୁ ଯେ ଆମର ତୁରନ୍ତ ଅଡିଓ ଭିଜୁଆଲ ଯୋଉ କ୍ୟାମ୍ପେନ୍ ରହିଛି ତାକୁ ଓକେ କରନ୍ତୁ। ଦ୍ୱିତୀୟ ଯୋଉ ମ୍ୟାଟର ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି, ଯୋଉଥିପାଇଁ ଆଜି ଆମେ ଯିଏ ସାଧାରଣ ପର୍ଯ୍ୟବେକ୍ଷକ, ପୋଲିସ ପର୍ଯ୍ୟବେକ୍ଷକ ଆସିଛନ୍ତି, ଯାହାକୁ ଆମେ ଭେଟିଲୁ, ଇଏ ହଉଛି ଆପଣମାନେ ଜାଣନ୍ତି ଯେ ନଭେମ୍ବର 3 ତାରିଖରେ ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ହୃଦୟର ସମ୍ରାଟ, ନୂଆ ଓଡ଼ିଶାର ନିର୍ମାତା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ରହୁଛି ନୂଆପଡ଼ାକୁ ଏବଂ କୋମନା ବ୍ଲକର ତରବୋଡ଼ ଯୋଉ ଧାନମଣ୍ଡି ପଡିଆ ଅଛି, ସେଇ ପଡିଆରେ ତାଙ୍କର କାର୍ଯ୍ୟକ୍ରମ ହବ। ଏଠି ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ନବୀନ ବାବୁଙ୍କର ପ୍ରୋଗ୍ରାମ ଫାଇନାଲ ହେଇଗଲା, ଠିକ ସେଇ ସମୟରେ କିଛି ଲୋକ, କିଛି ଗ୍ରାମ ସାଥୀ ତା ପୂର୍ବରୁ ଆସିକିରି ତାଙ୍କ ବ୍ୟକ୍ତିଗତ ଯୋଉ ଦାବି ରହିଛି, ସେ ଦାବିକୁ ନେଇକିରି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକକୁ ଭେଟିଲେ ଏବଂ କହିଲେ, ଯଦି ଆମ ଦାବି ପୂରଣ ନ ହୁଏ ତାହେଲେ ଆମେ 2 ତାରିଖ ଦିନ ଭୁବନେଶ୍ୱରରେ ଆନ୍ଦୋଳନ କରିବୁ। ଏଠି ରବି ନାୟକ କଣ କଲେ? ରବି ନାୟକ କହିଲେ, 2 ତାରିଖ କାହିଁ କରିବ, 3 ତାରିଖ କର, ଭୁବନେଶ୍ୱରରେ କାହିଁ କରିବ, ନୂଆପଡାରେ କର। ସେଇ କୋମନା ବ୍ଲକର ତରବୋଡ଼ ଧାନମଣ୍ଡି ପଡିଆ, ଯୋଉ ପଡିଆରେ ନବୀନ ବାବୁ ସଭା କରିବେ, ସେଇ ପଡିଆରେ ତମମାନେ ହଜାର ହଜାର ସଂଖ୍ୟାରେ ଆସିକିରି ସେଇଠି ଆନ୍ଦୋଳନ କର ବୋଲି ରବି ନାରାୟଣ ନାୟକ କହିଛନ୍ତି। ଗାଁ ସାଥୀ ସଂଗଠନର ଯିଏ ରାଜ୍ୟ ସଭାପତି ଅଛନ୍ତି ଲକ୍ଷ୍ମୀଧର ବିଶ୍ୱାଳ, ତାଙ୍କୁ କହିଛନ୍ତି। ସେ ଅଡିଓ ବି ଆମ ପାଖରେ ଅଛି, ତାକୁ ବି ଆମେ ଆପଣଙ୍କ ସହିତ ସେୟାର କରିବୁ। ଏଥିରୁ ଆପଣ ଜାଣିପାରୁଥିବେ ଯେ କେଡେ ବଡ ଷଡଯନ୍ତ୍ର, ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ କି ଭାରତୀୟ ଜନତା ପାର୍ଟି କୋଉ ଟାଇପର ହୀନ ରାଜନୀତି କରୁଛି। ଆଜ୍ଞା, ନିର୍ବାଚନ ସମୟରେ ପରସ୍ପରକୁ ରାଜନୈତିକ ଦଳମାନେ ସମ୍ମାନ କରନ୍ତି। ଆମେ ମଧ୍ୟ ରାସ୍ତାରେ ଗଲାବେଳେ ଆମ ରାଲି ଯାଉଛି, ତାଙ୍କ ରାଲି ଆସୁଛି, ଆମେ ବି ଠିଆ ହେଇକି ନମସ୍କାର କରୁଛୁ, ହାତ ମିଳଉଛୁ, ୱେଲ ୱିଶ କରୁଛୁ, ହଁ ଭାଇ ଭଲ କର, ସିଏ ବି ଆମକୁ କହୁଛନ୍ତି ଭଲ କର। ଏଭଳି ସ୍ତରକୁ ଖସି ଆସିବେ ଭାରତୀୟ ଜନତା ପାର୍ଟି? ନବୀନ ବାବୁ ଗୋଟେ କେଡେ ବଡ ଦିଗ୍ଗଜ ନେତା, 24 ବର୍ଷ ସେ ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି, ଓଡିଶାର ସେବା କରିଛନ୍ତି, ବିକାଶ ପୁରୁଷ ହେଇଛନ୍ତି। ଏତିକି ଶ୍ରଦ୍ଧା ତାଙ୍କ ପ୍ରତି ଆପଣମାନଙ୍କର ନାହିଁ। ଆପଣମାନେ କହୁଛନ୍ତି ଯୋଉ ଫିଲ୍ଡରେ ନବୀନ ବାବୁ ପ୍ରୋଗ୍ରାମ କରିବେ, ଯୋଉ ସମୟରେ, ସେଇ ସମୟରେ ଆମେ ଯାଇକି ପହଞ୍ଚିକି ତାଙ୍କ ପ୍ରୋଗ୍ରାମକୁ ଭଣ୍ଡୁର କରିବୁ, ତାଙ୍କ ପ୍ରୋଗ୍ରାମକୁ ଖରାପ କରିବୁ। ଇଏ ବେଆଇନ ମଧ୍ୟ। ଆମେ ପରମିଶନ ନେଇଛୁ, କଲେକ୍ଟରଙ୍କଠୁ ଆମେ ପରମିଶନ ନେଇଛୁ ସେ ପଡିଆରେ କରିବା ପାଇଁ। ଏମାନେ ବିନା ପରମିଶନରେ ତାଙ୍କୁ ରବି ନାୟକ ଏଭଳି ମନ୍ଦ ବୁଦ୍ଧି ଦବା, ଏଭଳି ଖଳ ବୁଦ୍ଧି ଦବା, ଇଏ ଭାରତୀୟ ଜନତା ପାର୍ଟିର କୁତ୍ସିତ ମାନସିକତାର ପରିଚୟ। ବିଜେପି କୋଉ ସ୍ତରକୁ ଖସି ଯାଇପାରେ ରାଜନୀତି କରିବା ପାଇଁ କି ନିର୍ବାଚନ ଜିତିବା ପାଇଁ, ଏଥିରୁ ସ୍ପଷ୍ଟ ହଉଛି। ଏବଂ ଏ ମଞ୍ଚରୁ ଆମେ ତାଗିଦ କରୁଛୁ, ଆମେ ଭାରତୀୟ ଜନତା ପାର୍ଟିକୁ ଚେତେଇ ଦଉଛୁ, ତମର ଏ ଚକ୍ରାନ୍ତ କାମ ଦବ ନାହିଁ। ଯେତେ ତଳକୁ ସ୍ତରକୁ ଖସିବା କଥା ଖସିଯାଅ। ନବୀନ ବାବୁଙ୍କର ପ୍ରୋଗ୍ରାମ, ନବୀନ ବାବୁ ନ୍ୟାଚୁରାଲ ବର୍ନ ହିରୋ, ଯୋଉଠି ଠିଆ ହେବେ ଲୋକ ଆସିବେ। ତମ ଭଳିଆ ଆମକୁ ଲୋକ ବୁହାଇବା ଦରକାର ପଡିବନି। ନବୀନ ବାବୁ ଯୋଉଠି ଠିଆ ହେବେ ସେଠି ଲୋକ ଆସିକି ରୁଣ୍ଡ ହେଇକିରି ୱା ୱା ଜିନ୍ଦାବାଦ କରିବେ। ତାଙ୍କର କାର୍ଯ୍ୟକ୍ରମକୁ ଗୋଟେ କାର୍ଯ୍ୟକ୍ରମ ଯୋଉଥିପାଇଁ ଆମେ ଅଲରେଡି କଲେକ୍ଟରଙ୍କୁ ପରମିଶନ ମାଗିଛୁ, ଆଗରୁ କୁହାହେଇଛି, ଇଣ୍ଟିମେଟ କରାହେଇଛି ପ୍ରଶାସନକୁ। ଆପଣ ମୁନ୍ଦରା ମୁନ୍ଦରା ଭଳିଆ ରାତି ଅଧିକା କଥା ହଉଛନ୍ତି, ସଂଗଠନର ସଭାପତିକୁ କହୁଛନ୍ତି ତମେ ଲୋକ ଭୁବନେଶ୍ୱର କାହିଁ କରିବ, ନେଇ ଆସ କୋମନା ବ୍ଲକ ଧାନମଣ୍ଡି ପଡିଆ, ଆଉ 2 ତାରିଖ କାହିଁ କରିବ, 3 ତାରିଖ କରିବ। ଓଡ଼ିଶାବାସୀ ଜାଣନ୍ତୁ, ନୂଆପଡ଼ାବାସୀ ଜାଣନ୍ତୁ କୋଉ ସ୍ତରକୁ ଭାରତୀୟ ଜନତା ପାର୍ଟି ଖସୁଛି ନିର୍ବାଚନ ଜିତିବା ପାଇଁ। ଏବଂ ଆଜି ମୁଁ କହିଦଉଛି ଆପଣଙ୍କୁ, କେବଳ ଏଇଥିପାଇଁ ହିଁ ଭାରତୀୟ ଜନତା ପାର୍ଟି ଜିତି ପାରିବ ନାହିଁ, ଜିତି ପାରିବ ନାହିଁ ସେ ନିର୍ବାଚନ। ଯାହାର ଛୋଟ ମନ ସେ କେବେ ବି ବଡ ହେଇପାରିବ ନାହିଁ। ଏବଂ ଏଇ ଦୁଇଟି ବିଷୟ ନେଇକି ଆଜି ଆମେ ଅବଜର୍ଭର ମାନଙ୍କ ପାଖକୁ ଯାଇଥିଲୁ ଏବଂ ଦୁଇଟି ଯାକ ବିଷୟରେ ଅବଜର୍ଭର ମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ମ୍ୟାଟରକୁ ଦେଖିକି ତୁରନ୍ତ 24 ଘଣ୍ଟା ଭିତରେ ଆମକୁ ନିଷ୍ପତ୍ତି ଦେବେ। ତେଣୁ ଆମର କାର୍ଯ୍ୟକ୍ରମ, ନବୀନ ବାବୁଙ୍କ କାର୍ଯ୍ୟକ୍ରମ ଯେମିତି ହବାର ଥିଲା, ଆମର ୟା ପୂର୍ବରୁ ଡିକ୍ଲେୟାର ହେଲା, ସେମିତି ହବ। ଏବଂ ଏ ଯୋଉ ଅଡିଓ ଭିଜୁଆଲ କଥା ବି କହୁଥିଲେ, ଆମର ଯୋଉ କ୍ୟାମ୍ପେନ୍ ମେଟେରିଆଲ, ସେ କ୍ୟାମ୍ପେନ୍ ମେଟେରିଆଲ ମଧ୍ୟ ସେଥିରେ ଯେହେତୁ କୌଣସି ସେମିତି ଅବଜେକ୍ସନେବଲ ବା ପ୍ରତିବାଦ କଲା ଭଳିଆ ଜିନିଷ ନାହିଁ, ସିଏ ମଧ୍ୟ ଆମର ଓକେ ହବ। ତାକୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଇଲେକ୍ସନ ମେସିନାରୀ ହଉ, ସରକାରୀ କଳ ହଉ, ଯେତେ ଷଡ଼ଯନ୍ତ୍ର କଲେ ବି ତାକୁ ଅଟକେଇ ପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ।